କରୋନାର ଦ୍ୱିତୀୟ ଲହର ଭିତରେ ଆଜିଠୁ ଖୋଲୁଛି ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲୁଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ। ବିଦ୍ୟାଳୟରେ କରୋନା ଗାଇଡଲାଇନ୍ ପାଳନ ଉପରେ ଗୁରୁତ୍ୱ। ଏସ୍ଓପି ପାଳନର ତଦାରଖ କରିବେ ନୋଡାଲ ଅଧିକାରୀ। ଆଜି କାର୍ଗିଲ ବିଜୟ ଦିବସ। 1999 ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ ପରେ ବିଜୟ ଗାଥା ଗାଉଛି ଦେଶ। ଲଦାଖର ଦାସ ସେକ୍ଟରରେ ପରେଡ୍ ପାଇଁ ବ୍ୟାପକ ଆୟୋଜନ। କାର୍ଗିଲ ଦିବସକୁ ଅମୃତ ମହୋତ୍ସବ ଭାବରେ ପାଳନ ପାଇଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଆହ୍ୱାନ। କାର୍ଗିଲ ବୀରଙ୍କୁ ଝୁରୁଛି ଦେଶ। ବିଜୟ ଦିବସରେ ମନେ ପଡ଼ନ୍ତି କଟକ ନିଶ୍ଚିନ୍ତକୋଇଲିର ଶହୀଦ ଯବାନ ଗୋପୀନାଥ ମାରଣା। ମାତ୍ର 23 ବର୍ଷ ବୟସରେ ଦେଶ ପାଇଁ ଦେଇଥିଲେ ସର୍ବୋଚ୍ଚ ବଳିଦାନ। ମହାରାଷ୍ଟ୍ରରେ ଏବେ ବି ଗମ୍ଭୀର ବନ୍ୟା ସ୍ଥିତି। ଶତାଧିକ ମୃତ, 90ରୁ ଅଧିକ ନିଖୋଜ। ସାଙ୍ଗଲି, ସତାରା, ରତ୍ନଗିରି ଜିଲ୍ଲା ଉବୁଟୁବୁ। ଉଦ୍ଧାର କାର୍ଯ୍ୟରେ ସ୍ଥଳସେନା, ନୌସେନା ଏବଂ ଏନ୍ଡିଆର୍ଏଫ୍ ମୁତୟନ। ଆଜି ଶ୍ରାବଣ ପ୍ରଥମ ସୋମବାର। କରୋନା ପାଇଁ ବୋଲବମ୍ ଯାତ୍ରା ଉପରେ ଲାଗିଛି କଟକଣା। ଖାଁ ଖାଁ ଶୈବପୀଠ। ନିରାଡମ୍ବର ଭାବରେ ଚାଲିଛି ଭୋଳାବାବାଙ୍କ ପୂଜାର୍ଚ୍ଚନା। ଟୋକିଓ ଅଲିମ୍ପିକ୍ସର ପୁରୁଷ ଆର୍ଚେରୀ କ୍ୱାର୍ଟର ଫାଇନାଲରେ ଭାରତ। ଫେନ୍ସିଂର ପ୍ରଥମ ରାଉଣ୍ଡରେ ଜିତିଲେ ଭବାନୀ ଦେବୀ। ଅପରାହ୍ନରେ ମହିଳା ହକିରେ ଭାରତ ଜର୍ମାନୀ ଟକ୍କର। ଏବଂ ପ୍ରଥମ ଟି-20ରେ ଭାରତର ଦମଦାର ବିଜୟ। ଶ୍ରୀଲଙ୍କା ବିପକ୍ଷରେ 38 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବ ଏବଂ ଅଧିନାୟକ ଶିଖର ଧାୱନଙ୍କ ଜବରଦସ୍ତ ବ୍ୟାଟିଂ। ଭାରତ 1-0ରେ ସିରିଜ ଅଗ୍ରଣୀ।